କମିଟି, ଆଖଡ଼ା କମିଟି କଥା କୁହନ୍ତୁ, ହନୁମାନ ଜୟନ୍ତୀର ଯେଉଁ ରହିଛନ୍ତି ଟିମ୍, ସବୁ ଅଞ୍ଚଳକୁ ଯାଇକି କେନ୍ଦ୍ରମନ୍ତ୍ରୀ ଯାଇକି ସାମିଲ ହେଉଛନ୍ତି। ସମସ୍ତଙ୍କ ସହିତ ଯାଇକି କେନ୍ଦ୍ରମନ୍ତ୍ରୀ ଯାଇକି ମିଶୁଛନ୍ତି। ତ ଇଏ ଦେଖୁଥିବେ, ପ୍ରଥମେ ଧନକଉଡ଼ା ଗେଣ୍ଟିପାଲିର ଯେଉଁ ଶୋଭାଯାତ୍ରା ବାହାରିଥିଲା, ସେଇ ଶୋଭାଯାତ୍ରାରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଯାଇକି ପହଞ୍ଚିଥିଲେ। ତାଙ୍କ ସହିତ ମଧ୍ୟ ଶୋଭାଯାତ୍ରାରେ ଆଗକୁ ବଢ଼ିଥିଲେ। ସେଠି ମଧ୍ୟ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିଥିଲେ, ଆଗକୁ ଆସିଥିଲେ। ଏବେ ଆପଣ ଦେଖୁଥିବେ ଯେ ଏବେ ମଧ୍ୟ ଦେଖନ୍ତୁ ଆପଣ, ବର୍ତ୍ତମାନ ସମୟରେ ସିଏ ମଧ୍ୟ ଦେଖୁଥିବେ ଆଉ ଗୋଟେ ପୂଜା କମିଟି ବା ହନୁମାନ ଜୟନ୍ତୀ କମିଟି ଆଗରେ ଯେତେବେଳେ ଅଛନ୍ତି। ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ କେନ୍ଦ୍ରମନ୍ତ୍ରୀ ଦେଖୁଥିବେ ପ୍ରଭୁ ଯେଉଁ ରହିଛନ୍ତି ପ୍ରଭୁ ହନୁମାନ ବା ବଜରଙ୍ଗବଲି ହନୁମାନ ପାଖରେ ଦେଖୁଥିବେ ଆଳତି କରିବେ। ଆଳତି ପରେ ପରେ ଇଏ ବିରାଟ ଶୋଭାଯାତ୍ରା ଆଗକୁ ବାହାରିବ, କାହିଁକିନା ପର୍ଯ୍ୟାୟକ୍ରମେ ଆମେ ଦେଖୁଛୁ ଇଏ ଶୋଭାଯାତ୍ରା ଧୀରେ ଧୀରେ ଆଗକୁ ବଢ଼ୁଛି। ଧୀରେ ଧୀରେ ଜିଲ୍ଲା ଛକକୁ ପହଞ୍ଚିବ। ରାତି ପାଖାପାଖି 8ଟା 10ଟା, 8ଟାରୁ 9ଟା ମଧ୍ୟରେ ଯେଉଁ ସମୟ ରହିବ, ସେହି ସମୟରେ ଆମେ ଦେଖୁଛୁ ସେଇ
କି ଆଜି ପୁରା ହିନ୍ଦୁ ସମାଜ, ସନାତନୀ ଲୋକମାନେ, ବିଶେଷ କରିକି ଯୁବବର୍ଗ, ମହିଳାମାନେ ପୁରା ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି। ଏଇଠି ଲୋକମାନଙ୍କ ମନ ଭିତରେ ଗୋଟିଏ ପ୍ରଶ୍ନ ଥିଲା, ହନୁମାନ ଜୟନ୍ତୀ 2 ବର୍ଷ ତଳେ ଏଇଠି ବନ୍ଦ ହେଇଥିଲା, ତାର ଉତ୍କଣ୍ଠା, ତାର ଭାବନାତ୍ମକତା ଥିବା କାରଣରୁ ଆଜି ଲୋକଙ୍କ ଭିତରେ ବହୁତ ଉତ୍ସାହ ଅଛି। ଏ ଭିତରେ ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ତିଆରି ହୋଇସାରିଛି, ଦେଶ ଆଜି ରାମମୟ ହୋଇଛି। ରାମ ନବମୀରୁ ହନୁମାନ ଜୟନ୍ତୀ ପର୍ଯ୍ୟନ୍ତ ଆଜି ଦେଶ ତମାମ ଅତ୍ୟନ୍ତ ଉତ୍ସାହ ଅଛି। ଆମର ସମ୍ବଲପୁର ସହର ସେଥିରେ ଅଗ୍ରଣୀ ଭୂମିକା ନିର୍ବାହ କରୁଛି। ସମସ୍ତେ ଆଜି ହନୁମାନ ଜୟନ୍ତୀରେ ସାମିଲ ହୋଇଛନ୍ତି।
2023ରେ ଯେଉଁଭଳି ଭାବେ ଷଡ଼ଯନ୍ତ୍ର ହେଇଥିଲା, ଏଥର ସମସ୍ତେ ଗୋଟେ ପ୍ରକାର ସ୍ୱତଃପ୍ରବୃତ୍ତରେ ବାହାରିଛନ୍ତି।
ଯେତେବେଳେ ଦେଖନ୍ତୁ ସମାଜ ଏକାଠି ହେବ, ସମାଜ ମନ ବନେଇବ, ସବୁ ବିଘ୍ନ ଦୂର ହେବ। ଭାରତବର୍ଷର ସନାତନୀ ଲୋକମାନେ ଆଜି ଏକାଠି ଅଛନ୍ତି। ଆମ ସମ୍ବଲପୁର ବି, ଆମ ଓଡ଼ିଶା ବି ତା ଭିତରେ ପଛରେ ନାହିଁ। ଏବେ ଆପଣ ଦେଖିଥିବେ ରାମନବମୀ ଅତ୍ୟନ୍ତ ଉତ୍ସାହର ସହ ସାରା ରାଜ୍ୟରେ ଶାନ୍ତି ଶୃଙ୍ଖଳାରେ ପାଳନ ହେଇଛି। ଏବେ ବି ଆଜି ହନୁମାନ ଜୟନ୍ତୀ ବି ଅତ୍ୟନ୍ତ ଉତ୍ସାହର ଶାନ୍ତି ଶୃଙ୍ଖଳା ସହ ସବୁ ଅଞ୍ଚଳରେ ପାଳନ ହେଉଛି। ଆମ ସମ୍ବଲପୁର ସହରରେ ବି ଅତ୍ୟନ୍ତ ଉତ୍ସାହର ସହ ପାଳନ ହେଉଛି।
ନିଶ୍ଚିତ ଭାବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।